So hello everyone, welcome to EduGyan. So ଏବେ ଧୀରେ ଧୀରେ ସବୁ ଏକ୍ଜାମ୍ର ଟ୍ରେଣ୍ଡ ବନିଗଲାଣି ଆପଣମାନଙ୍କର OPSC, OSSC, OSSSC। ଗୋଟେ ପଏଣ୍ଟରେ ଆପଣ ସବୁ ଏକ୍ଜାମ୍ ସାରି ସାରିଲା ପରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯାଉଛି। ମାନେ କ୍ୱାଲିଫାଇଂ ରହୁଛି, ବଟ୍ ଯେଉଁମାନେ କେବେ ବି କିଛି ଜିନିଷ ଆଟେମ୍ପ୍ଟ ନେଇନାହାନ୍ତି କମ୍ପ୍ୟୁଟରକୁ ନେଇକି, ସେମାନଙ୍କ ପାଇଁ ଟିକେ କିଛି ଡିଫିକଲ୍ଟିଜ୍ ରହୁଛି। ଆଉ କିଛି ଜଣଙ୍କର ଏମିତି ରହୁଛି କି ଆମର କେମିତି କ'ଣ ଏକ୍ଜାମ୍ ହେବ, କେଉଁ ପ୍ୟାଟର୍ନ ରହିବ, ବହୁତ ଦିନ ହେଲା ମୁଁ ପ୍ରାକ୍ଟିସରେ ନଥିଲି, ଓକେ, ତ ଏବେ କେମିତି କ'ଣ ପ୍ରାକ୍ଟିସ୍ ରହିବ, ତ ତାକୁ ନେଇକି ବହୁତ ଜଣଙ୍କର କନଫ୍ୟୁଜନ୍ ରହୁଛି। ଆଉ କେମିତିଆ ଅଲଗା ଅଲଗା ପ୍ୟାଟର୍ନରେ ଏକ୍ଜାମ୍ ହେଇଛି, ତାକୁ ନେଇକି କନଫ୍ୟୁଜନ୍ ରହୁଛି, କାହିଁକିନା ଏବେ ଧୀରେ ଧୀରେ ସର୍ଭର ବେସ୍ଡ ଏକ୍ଜାମ୍ ହେଇଗଲାଣି। ତ ଯେହେତୁ ଧୀରେ ଧୀରେ ସର୍ଭର ବେସ୍ଡ ଏକ୍ଜାମ୍ ହେଇଗଲାଣି, ତ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆମେ ଗୋଟେ କୋର୍ସ ନେଇକି ଆସିଛୁ। ଆଣ୍ଡ ପ୍ୟାଟର୍ନ ଧୀରେ ଧୀରେ ଚେଞ୍ଜ ହେଉଛି, ଚେଞ୍ଜିଂ ପ୍ୟାଟର୍ନ ହିସାବରେ ପ୍ଲାନ୍ କରିକି ଜିନିଷ ଏଠି କରାହେଉଛି। ତ ଆପଣମାନେ ଯଦି ଦେଖିବେ, ଆମର ଏଇ ଯେଉଁ କୋର୍ସ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର, ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ବେନିଫିସିଆଲ୍ ହେବ। ମୁଁ ଏଇଟା ଗୋଟେ କମନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାହେଇଛି ଆମର, ଯେମିତିକି OPSC exam ଆପଣ ଯଦି ଦେଖିବେ, OPSCର ASO exam ନେଇକି ହଉ, ଏବେ OSSCର CGL exam ଆଗକୁ ଅଛି, ଦେନ୍ OSSSର ଅଲରେଡ଼ି ଯାଇସାରିଲାଣି PO ଯେ, କିନ୍ତୁ ଆଗକୁ ଆସିବାର ଅଛି, ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ ଆସିବାର ଅଛି, ଯେଉଁଥିରେ କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନଙ୍କର ରହିବ। ତ ମାନେ ଗୋଟେ କମନ୍, ଆମେ କହିପାରିବା କି ଗୋଟେ କମନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଏଠି ପ୍ଲାନ୍ ଅଛି, ଓକେ, ଯେଉଁଥିରେ କି ଆପଣ ଅନଲାଇନ୍, ଅଫଲାଇନ୍, ଅନଲାଇନ୍ ମାନେ ଘରେ ବସିକି ବି ଜଏନ୍ କରିପାରିବେ, ଘରେ ବସିକି ଜଏନ୍ କରିପାରିବେ, ଘରେ ବସିକି ଶିଖିପାରିବେ। ତାର ପ୍ୟାଟର୍ନ ମୁଁ ଆପଣମାନଙ୍କୁ ଏବେ ବତେଇବି। ଆଣ୍ଡ ଅଫଲାଇନ୍ ବି ଆପଣମାନେ ପ୍ଲାନ୍ କରିପାରିବେ। ଅଫଲାଇନ୍ ପ୍ଲାନ୍ କଥା ଯେତେବେଳେ ମୁଁ କହୁଛି, ମାନେ ଆପଣ ସେଣ୍ଟରକୁ ଆସିକି ଏଠି ଯାହା ବି ଚାହିଁବେ ତାର ପ୍ରିପାରେସନ୍ କରିପାରିବେ। ଆଣ୍ଡ ତାକୁ ଗୋଟେ ଆପଣଙ୍କୁ ଏକ୍ଜାମ୍ ଏନଭାରମେଣ୍ଟର ମିଳିବ, ଏନଭାରମେଣ୍ଟ ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ତ ଏଠି ଆପଣଙ୍କର କ'ଣ କରାଯିବ ଦେଖନ୍ତୁ, ଏକ୍ଜାମ୍ ଯେତେବେଳେ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର କହୁଛନ୍ତି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ସିଲାବସ୍ ଯଦି ଆପଣ ଦେଖିବେ, ତ ସବୁଠୁ ମେଜର ଆମର କ'ଣ ରହୁଛି? ମେଜର ଦୁଇ ପ୍ରକାର ଜିନିଷ ରହୁଛି। ଗୋଟେ ଜିନିଷ ରହୁଛି ଆପଣଙ୍କର କ'ଣ ଯେ ଆପଣ ସିଲାବସ୍ର ପ୍ୟାଟର୍ନ କ'ଣ କ'ଣ ରହୁଛି। ସିଲାବସ୍ର ପ୍ୟାଟର୍ନ ସବୁବେଳେ ଆପଣଙ୍କର କମନ୍ ରହୁଛି। ଯେମିତିକି ଆପଣ ଯଦି ଦେଖିବେ, ତାହେଲେ MS officer maximum question ଆସୁଛି। MS officer କ'ଣ ପାର୍ଟ ରହୁଛି? MS officer part ଆପଣମାନଙ୍କର ରହୁଛି ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ ଆଉ ଆକ୍ସେସ୍। ଏଇ ଚାରିଟା ପାର୍ଟ ଆପଣଙ୍କୁ ମେଜର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, access. ତା ସହିତ ଧୀରେ ଧୀରେ ଏବେ କିଛିଟା ନୂଆ ଜିନିଷ ଆଡ୍ ହେଇଛି। ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, access ସହିତ ଆପଣ ଯଦି ଦେଖିବେ, ତାହେଲେ ଏବେ ଆଡ୍ ହେଇଛି କ'ଣ? ଇଣ୍ଟରନେଟ୍, ଇମେଲ୍ସ ଆଣ୍ଡ ତା ସହିତ ଆପଣଙ୍କର ଆମର କହିପାରିବା କି ନେଟୱାର୍କିଂ, ଏଇସବୁ ଜିନିଷ ଆଡ୍ ହେଇଛି। ତ ଆପଣଙ୍କର ଯେତେବେଳେ ଫିଚର୍ସ କଥା କୁହାହେଉଛି, ଏଇ ସବୁତକ କଣ୍ଟେଣ୍ଟ ଆପଣଙ୍କୁ ଭିଡ଼ିଓ ଫର୍ମାଟ୍ରେ ଆପଣଙ୍କୁ ମିଳିପାରିବ, ଲାଇଭ୍ କ୍ଲାସେସ୍ ବି ରହିବ, ତା ସହିତ ଆପଣଙ୍କର ରେକର୍ଡେଡ୍ ଫର୍ମାଟ୍ରେ ବି ଆପଣ କ୍ଲାସେସ୍ ଦେଖିପାରିବେ। ଆଚ୍ଛା, କ୍ଲାସେସ୍ ଦେଖି ସାରିଲା ପରେ ପଢ଼ିବେ କେମିତି? ଆପଣଙ୍କର କେମିତି way of appearing the exam କେମିତି ହେବ, ତାକୁ ଜାଣିବାକୁ ହେଲେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେଉଁମାନେ ଅଫଲାଇନ୍ ଆମର ଏଠି ଆସିକି ଜଏନ୍ କରିବେ, ଭୁବନେଶ୍ୱର CRP ସ୍କୋୟାରରେ ଆପଣମାନଙ୍କର ଅଫିସ୍ ଅଛି, ଓକେ, ଭୁବନେଶ୍ୱର CRP ସ୍କୋୟାରରେ ଆପଣମାନଙ୍କର ଅଫିସ୍ ଅଛି। ତ ଆପଣମାନେ ଆସିକି ଆମର ଅଫିସରେ କଣ୍ଟାକ୍ଟ କରିପାରିବେ। ନମ୍ବର ହେଉଛି 9668558112। ତ ଯେଉଁମାନେ ଆସିକି ପ୍ଲାନ୍ କରୁଛନ୍ତି ଜଏନ୍ କରିବା ପାଇଁ, ଅଫଲାଇନ୍ ହଉ କି ଅନଲାଇନ୍ ହଉ, ଆପଣମାନେ ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ତ ଅଫଲାଇନ୍ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ 30 ଆୱାର୍ସ ପ୍ଲସ୍ର ଏଠି ପ୍ରାକ୍ଟିସ୍ ସେସନ୍ ରହିବ। ଆଣ୍ଡ 30 ଆୱାର୍ସ ପ୍ଲସ୍ର ପ୍ରାକ୍ଟିସ୍ ସେସନ୍ ସହିତ ଯଦି ସରିଗଲା ପ୍ରାକ୍ଟିସ୍ ଆମର, ମାନେ ସେମିତି ନୁହଁ ଯେ ଆମେ 30 ଘଣ୍ଟା ପ୍ରାକ୍ଟିସ୍ କରିଦେବା, କାମ ବନିଗଲା। 2-3 ଘଣ୍ଟା, 5 4 ଘଣ୍ଟା, 5 ଘଣ୍ଟା ପ୍ରାକ୍ଟିସ୍ କଲେ, ତାପରେ କିଛିଟା ଆସାଇନମେଣ୍ଟ କଲେ, ମାନେ କିଛିଟା ପ୍ରାକ୍ଟିସ୍ କଲେ, ଓକେ। ଏଠି 30 ଆୱାର୍ସର ପ୍ରାକ୍ଟିସ୍ ମାନେ କ'ଣ? ଆମେ ଟୁଲ୍ସକୁ ବୁଝିବା, କୋଉ ଟୁଲ୍ସରେ କ'ଣ ଅଛି। ଆପଣ ଯଦି ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲକୁ ଆସିବେ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଧରିନିଅନ୍ତୁ ଆପଣ ୱାର୍ଡ ଓପନ୍ କରୁଛନ୍ତି, MS ward ଆପଣଙ୍କୁ ଶିଖିବାର ଅଛି। MS ward open କଲେ, ତ MS ward open କରିସାରିଲା ପରେ ଆମକୁ ଏଇଠି ଦେଖିବାର ଅଛି କୋଉଠି କ'ଣ ଅପସନ୍ସ ଅଛି। ଏଠି ଆପଣ ଦେଖିଲେ, ରାଇଟ୍, ଖାଲି କ୍ୱେଶ୍ଚିନ୍ କରିଦେଲେ ତ ଜିନିଷ ଯେତିକି ବନିବ, ବଟ୍ ଆମକୁ ଟୁଲ୍ସ ଯଦି ବୁଝିଯିବ, ଆଉ ଟିକେ ଜିନିଷ ବେଟର ହେବ। ଧରିନିଅନ୍ତୁ ମୁଁ ଏଠି କିଛିଟା ଏଠି ଲେଖିଲି, ଓକେ, ଏଠି ମୁଁ କିଛିଟା ଲେଖୁଛି ଆପଣମାନଙ୍କର। ଏଇ ଲେଖା ଉପରେ ମୁଁ କିଛି ଏବେ କାମ କରିବି, ରାଇଟ୍, ଏଇ ଲେଖା ଉପରେ କିଛି କାମ କରିବି। ଏମିତି ବିଟ୍ ବାଇ ବିଟ୍, ଏଇଠି କ'ଣ ଅଛି, ରାଇଟ୍, ଏଇଟା କ'ଣ ଅପସନ୍, ଏଇଟା କ'ଣ ଅପସନ୍, ଏଇଟା କ'ଣ ଅପସନ୍, ଏଇଟା କ'ଣ ଅପସନ୍, ଏମିତି ଗୋଟି ଗୋଟି କରିକି ପ୍ରତି ଅପସନ୍କୁ ଆପଣଙ୍କର କ'ଣ କରାହେଇଥିବ, ଏଇ ଯୋଉଟା ଆମର ସିଲାବସରେ ପଢ଼ା ହେଇଥିବ। ତ ଆପଣ କ'ଣ କରିବେ? ଆଗ ଏଇଟାକୁ ନିଜେ ଏକ୍ସପେରିମେଣ୍ଟ କରିବେ, ଏଇ ସେକ୍ସନଟାକୁ, ଟୁଲ୍ ସେକ୍ସନକୁ ଏକ୍ସପେରିମେଣ୍ଟ କରିବେ। ୱାନ୍ସ ଏକ୍ସପେରିମେଣ୍ଟ ଚାଲିଛି ଆପଣମାନଙ୍କର, ତା ଭିତରେ ଆପଣମାନଙ୍କୁ 50 ଆସାଇନମେଣ୍ଟ ଏଠି ଯୋଉଟା ଲେଖା ହେଇଛି, ୟାର ଗୋଟେ ଆମେ କହିପାରିବା କି କିଛିଟା କ୍ୱେଶ୍ଚିନ୍ସ ଆପଣଙ୍କୁ ମିଳିବ, ଯୋଉଟାକି ଆପଣ ପ୍ରାକ୍ଟିସ୍ କରିବେ। ସେପଟେ ପ୍ରାକ୍ଟିସ୍ ହେଇଛି, ଯୋଉଥିରେ କି ଟୁଲ୍ସ ବୁଝିଛନ୍ତି, ଆଉ ଏଇଠି ଆସାଇନମେଣ୍ଟ କ୍ୱେଶ୍ଚିନ୍କୁ ନେଇକି ଆପଣଙ୍କୁ ଆଉ ପ୍ରାକ୍ଟିସଟା ଆପଣଙ୍କର ଟିକେ ଇଜି ହେଇଯିବ, କାହିଁକିନା ଆପଣ ଜାଣିଯିବେ କୋଉ ପ୍ୟାଟର୍ନରେ କ'ଣ ଆସୁଛି, କୋଉ ପ୍ୟାଟର୍ନରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର 10ଟା ଫୁଲ୍ ଲେନ୍ଥ ଟେଷ୍ଟ ଆପଣଙ୍କୁ ଏଠି ଆଭେଲେବଲ୍ ରହିବ। ମାନେ କ'ଣ? ମାନେ ବିଫୋର୍ ଏକ୍ଜାମ୍ ଆପଣ ପୁରା 50 ମାର୍କସର କ୍ୱେଶ୍ଚିନ୍କୁ ଏଠି ଆଟେଣ୍ଡ କରିବେ, 50 ମାର୍କସର କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବେ, ସେଇ ଫର୍ମାଟ୍ରେ ଆପଣ ପ୍ରାକ୍ଟିସ୍ କରିବେ। ଏଇଟା ହେଉଛି କ'ଣ, ଆପଣଙ୍କୁ ଯେତେବେଳେ ପେପର ଦିଆହେଉଛି, ଆପଣ ବସିକି ଆଟେଣ୍ଡ କରୁଛନ୍ତି ଆଉ ସେଟାକୁ ସବମିଟ୍ କରିକି ପ୍ରିଣ୍ଟ ବାହାର କରାହେଉଛି। ଏଇଟା ଗୋଟେ ମେଥଡ଼ ରହିଲା। ତାପରେ ରହିଲା ଏବେ କ'ଣ, ଏବେ ଧୀରେ ଧୀରେ ଆପଣମାନଙ୍କର OSSC ହଉ କିମ୍ବା OSSS ହଉ, ଧୀରେ ଧୀରେ କ'ଣ କଲେଣି, ସର୍ଭର ବେସ୍ଡ ଏକ୍ଜାମ୍ ସିଷ୍ଟମ କରିସାରିଲେଣି, ଓକେ।
ସର୍ଭର ବେସ୍ଡ ଏକ୍ଜାମ ସିଷ୍ଟମ କରିସାରିଲେଣି। What is server based exam system? Server based exam system ଯଦି ଆପଣ ଦେଖିବେ, ରିସେଣ୍ଟଲି ପିଇଓ ଏକ୍ଜାମ ଗଲା, ଆକାଉଣ୍ଟାଣ୍ଟ ସ୍କିଲ୍ ଟେଷ୍ଟ ଏକ୍ଜାମ ଗଲା। ତ ସେଥିରେ କ'ଣ ହେଉଛି? ଏଥିରେ ତ ପ୍ରପରଲି ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି। ଓକେ, ଭିଡ଼ିଓ ବି ପ୍ରପରଲି ଅପଲୋଡ଼ କରାହେଇଛି। ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣ ଯଦି ଦେଖିବେ, ଏଠି ଆପଣ ଏଇଟା ହେଉଛି କ'ଣ? OSSSର ୱେବସାଇଟ୍। OSSC କେମିତି ତାଙ୍କର ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରାଉଛନ୍ତି, ଓକେ, ସ୍କିଲ୍ ଟେଷ୍ଟ କେମିତି କଣ୍ଡକ୍ଟ କରାଉଛନ୍ତି ଏଇଠି ମେନସନ୍ ହେଇଯାଇଛି। ଲାଷ୍ଟ ଟାଇମ୍ CGL ଏକ୍ଜାମର କେମିତି ହେଇଥିଲା ଏଇଠି ମେନସନ୍ ହେଇଛି। ଓକେ, OSSSରେ ବି ଆପଣ ଯଦି ଦେଖିବେ, ତାଙ୍କର ବି ଗୋଟେ ପ୍ୟାଟର୍ନ ଥିଲା। ଏଇଠି ତ ଭିଡ଼ିଓ ମୁଁ ଏବେ ଦେଖେଇ ପାରୁନି, ବଟ୍ ତାଙ୍କ ପ୍ୟାଟର୍ନ କ'ଣ କରୁଛନ୍ତି? ସର୍ଭର ବେସ୍ଡ। ତାଙ୍କ ସର୍ଭରଟା ଏଇଠି ଡିଫରେଣ୍ଟ OSSSର। ଆଉ OSSSର ଯେଉଁ ସର୍ଭର ରହୁଛି, ସେଥିରେ ସେ କ'ଣ କରୁଛନ୍ତି? 2003ର ଭର୍ଜନକୁ ପକାଉଛନ୍ତି। 2003 ମାନେ ଆପଣ ଇମାଜିନ୍ କରିପାରିବେନି, 2003ର ହିଁ ଆସୁଛି। ୟେସ୍, 2003ର ଆସୁଛି। ତ ସେଇ ଫର୍ମାଟ୍ରେ ଆପଣ କେମିତି ପ୍ରାକ୍ଟିସ୍ କରିବେ, ତା ପାଇଁ ବି ଆପଣଙ୍କର ରହିବ ପ୍ରାକ୍ଟିସ୍ ସେସନ୍ସ ରହିବ। ସେଠି କେମିତି କ'ଣ ଅପସନ୍ସ ରହୁଛି, କେଉଁ ଟୁଲ୍ସ ରହୁଛି, ତାକୁ ବି ଆମେ ବୁଝିବା। ତ ଏଇଟା ରହିଲା ଆମର କ'ଣ କମ୍ପ୍ଲିଟ୍ ସିଷ୍ଟମ୍ ରହିଲା। ଓକେ, ଯେଉଁଥିରେ କି ଆପଣଙ୍କର OPSC ଥରେ ପ୍ରାକ୍ଟିସ୍ କଲେ ଯେକୌଣସି ଏକ୍ଜାମ୍ ଆସିବ ଆପଣମାନଙ୍କର ସବୁଥିରେ ହେଲ୍ପଫୁଲ୍ ହେବ। ଆଣ୍ଡ ତା ସହିତ ଆପଣମାନଙ୍କର ଲାଇଫ୍ରେ ଫ୍ୟୁଚରରେ ଆପଣ ଯଦି କେଉଁଠି ବି କମ୍ପ୍ୟୁଟର କିଛି ଜିନିଷ ଧରୁଛନ୍ତି, ତାହେଲେ ଆପଣଙ୍କୁ କ୍ଲିୟର ଗୋଟେ ଆଇଡ଼ିଆ ଆସିବ ଆପଣ କେମିତି ଜିନିଷକୁ ଚଲେଇବେ, କିମ୍ବା ଆପଣଙ୍କର ପ୍ରାକ୍ଟିକାଲ ଲାଇଫ୍ରେ ବି ଏସବୁ ଜିନିଷ ହେଲ୍ପଫୁଲ୍ ହେବ। କମ୍ପ୍ଲିଟ୍ ଆପଣମାନଙ୍କ ସହିତ ଇନଷ୍ଟିଟ୍ୟୁଟ୍ ସବୁବେଳେ ରହିବ, ଏକ୍ଜାମ୍ ଟିଲ୍ ଏକ୍ଜାମ୍ ଯାଏ, ମାନେ ଏକ୍ଜାମ୍ ଆପଣ କ୍ୱାଲିଫାଏ କଲା ପରେ ବି ରହିବ, ରାଇଟ୍? ତ ଏଇଟା ରହିଲା ଆମର କ'ଣ ଟୋଟାଲ ଫର୍ମାଟ୍ ରହିଲା। ଏବେ କଥା ରହିଲା ଆପଣ କେମିତି ଜଏନ୍ କରିବେ, ରାଇଟ୍? ଦେଖନ୍ତୁ, ଆଉ କେମିତି କଣ୍ଟାକ୍ଟ କରିବେ ତାକୁ ବି ମୁଁ କହିଦେଉଛି। edugyan.com ଆପଣ ସର୍ଚ୍ଚ କରିବେ। ଓକେ, ଗୁଗଲରେ edugyan.com search କରିବେ, ଏମିତି ଗୋଟେ ପେଜ୍ ଆସିବ। ଏଇ ଯେଉଁ କୋର୍ସେସ୍ ସେକ୍ସନ୍ ଅଛି, କୋର୍ସେସ୍ରେ କ୍ଲିକ୍ କରିପାରିବେ ଆପଣ। କୋର୍ସେସ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସର୍ଚ୍ଚ କରିବେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସର୍ଚ୍ଚ କଲେ, ଓକେ, ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ତ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ କୋର୍ସ ଦେଖେଇବ। ଆମର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାହେଇଥିଲା, କିନ୍ତୁ ସବୁ ଏକ୍ଜାମ ପାଇଁ ଏଇଟା ଯୋଉଟା କରାହେଇଛି ଏଇଟା, ରାଇଟ୍? ଦେଖିପାରୁଛନ୍ତି ଏଇଠି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସବୁ ଏକ୍ଜାମ ପାଇଁ ଏଇଠି ଦେଖିପାରିବେ। 999 ରହୁଛି ଆପଣମାନଙ୍କର କମ୍ପ୍ଲିଟ୍ ସିଲାବସର। ମାନେ ଯେ କ'ଣ ଏବେଠୁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ବିଫୋର ଏକ୍ଜାମ ଆମକୁ ହଡ଼ବଡ଼ି ହେବାକୁ ପଡ଼ିବନି, ବିଫୋର ଏକ୍ଜାମ ହଡ଼ବଡ଼ି ହେବାକୁ ପଡ଼ିବନି। ଆଉ ଇଣ୍ଟରେଷ୍ଟିଂଲି ଆଉ ଗୋଟେ ଫ୍ୟାକ୍ଟ ହେଉଛି, ଆପଣ ଯଦି ଏଠି ଥିଓରିଟିକାଲ କଣ୍ଟେଣ୍ଟ ଯୋଉଟା ପଢ଼ିବେ, ପ୍ରାକ୍ଟିକାଲ କଣ୍ଟେଣ୍ଟ ଯୋଉଟା ପଢ଼ିବେ, ମେଜର ଥିଓରିଟିକାଲ କ୍ୱେଶ୍ଚିନ୍ ଏବେ ପ୍ରାକ୍ଟିକାଲ ସେକ୍ସନରୁ ଆସିଲାଣି। ତ ସେଟା ବି ଆପଣଙ୍କୁ ବହୁତ ହେଲ୍ପ କରିବ। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ ଦେଖିପାରୁଥିବେ, OPSC, OSSC, OSSSC। ଆପଣଙ୍କର ଅନଲାଇନ୍ ପ୍ରାଇସିଂ ଯଦି ଦେଖିବେ, ତାହେଲେ ଏଟା ଆଫ୍ଟର ଡିସକାଉଣ୍ଟ 1000 ରହୁଛି। ଅଫଲାଇନ୍ 180 ଡେଜ୍ ଆମର 1999 ରହୁଛି, ଯୋଉଟାକି ଆପଣ ଆମର ସେଣ୍ଟରରେ ଆସିକି ବସିକି କରିପାରିବେ। ଆମର ସେଣ୍ଟର ହେଉଛି କୋଉଠି? CRP square, Bhubaneswar. ଆପଣ ଯଦି ଦେଖିବେ, ରାଇଟ୍, ଏଠି ଏଜୁଜ୍ଞାନ ଆଡ୍ରେସ୍ ଯଦି ସର୍ଚ୍ଚ କରୁଛନ୍ତି, ରାଇଟ୍, ତ ଆପଣଙ୍କୁ ଏଠି ଆସିଯିବ। ଏଇଟା ଦେଖନ୍ତୁ, କମ୍ପ୍ଲିଟ୍ ଆଡ୍ରେସ୍ ଏଇଟା ସର୍ଚ୍ଚ କରିଦେଲେ ଆପଣଙ୍କୁ ଆସିଯିବ। ନୀଳକଣ୍ଠ ନଗର, ନୟାପଲ୍ଲୀ ଶୋ କରୁଛି, ରାଇଟ୍? ବା CRP square ଛକ ଉପରେ ହିଁ ଏଇଟା ଆମର ଅଫିସ୍ ଆସିଯିବ। ଆପଣ ଏଠିକି ଆସିପାରିବେ। ଅଦରୱାଇଜ ଏଠି ଗୋଟେ ନମ୍ବର ଶୋ କରୁଛି, ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। 9668558112, ଏଇ ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଏଠିକି ଆସିକି ଆପଣ କ'ଣ କରିପାରିବେ? ନିଜର କମ୍ପ୍ୟୁଟର ପ୍ରାକ୍ଟିସ୍ କରିପାରିବେ। ଆଉ ଘରେ ବସିକି ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଲାଇଭ୍ କ୍ଲାସ୍ ହେବ, ଡାଉଟ୍ କ୍ଲିୟରିଂ ସେସନ୍ ହେବ, ମାନେ ଆପଣଙ୍କର ଯାହା ବି ଡାଉଟ୍ସ ହେଉଛି ତାକୁ ବି ଆପଣ କ'ଣ କରିପାରିବେ? ପଚାରିପାରିବେ, ଲାଇଭ୍ ସେସନରେ ପଚାରିପାରିବେ। ଆଣ୍ଡ ଆପଣଙ୍କର ସେପଟ ଏଣ୍ଡରୁ ଯାହା ପ୍ରୋବ୍ଲେମ୍ସ ହେଉଛି, ଏପଟ ଏଣ୍ଡରୁ ଆପଣଙ୍କର ସଲ୍ଭ କରିବାକୁ ବି ତାକୁ ନିହାତି ଚେଷ୍ଟା କରାଯିବ। ସୋ ଏଇଟା ଥିଲା କମ୍ପ୍ଲିଟ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ନେଇକି କିଛିଟା ମାନେ ନୋଟିଫାଏ କରିବାର ଥିଲା ଯେ ମୁଁ କମନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଗୋଟେ ବ୍ୟାଚ୍ ନେଇକି ଆସିଛି। କମନ୍ ମାନେ ଯେଉଁମାନେ ଚାହୁଁନାହାନ୍ତି କି କେବେ 3 ମାସ ପରେ ସ୍କିଲ୍ ଟେଷ୍ଟ ହେବ କି 4 ମାସ ପରେ ସ୍କିଲ୍ ଟେଷ୍ଟ ହେବ, ସେବେ ଯାଇକି ମୁଁ ଅପେକ୍ଷା କରିଦେବି, ଏବେଠୁ କିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବ୍ୟାଚ୍ ଅଛି କି? ୟେସ୍, ଏବେଠୁ ବି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବ୍ୟାଚ୍ ଅଛି। ଯେଉଁମାନେ ଏବେ ଆସିବାକୁ ଚାହୁଁଛନ୍ତି, ନିହାତି ଆସିପାରିବେ। ଏବେ ଜଏନ୍ କରିବାର ବେନିଫିଟ୍ ହେଉଛି ଆପଣମାନଙ୍କୁ ୱାନ୍ ଟୁ ୱାନ୍ ଗାଇଡାନ୍ସ ମିଳିପାରିବ। ଅଧିକା ଯେଉଁ ପର୍ସନାଲ ପ୍ରିଫରେନ୍ସ କରନ୍ତି, ସେଇ ଟାଇପ୍ର ଜିନିଷଟା ଆପଣଙ୍କୁ ଅଧିକା ହେଇପାରିବ, କାହିଁକିନା ଷ୍ଟୁଡେଣ୍ଟସ୍ ହିଁ କମ୍ ଥିବେ ଆପଣମାନଙ୍କର। ଓକେ, ତ ଏଇଟା ଥିଲା କମ୍ପ୍ଲିଟ୍ ଆମର computer skill test regarding details। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଉ ରହିଲା କ'ଣ, ଖାଲି ଏତିକି ନୁହଁ, ୟା ସହିତ ଆପଣମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା, ଗୋଟେ ଏକ୍ସପିରିଏନ୍ସ ବି ଆପଣମାନେ ଫିଲ୍ କରିବେ, ଏକ୍ସପିରିଏନ୍ସ ଫିଲ୍ କରିବେ। That's matter, ସେଇଟା ହିଁ ନିହାତି ମ୍ୟାଟର କରିବ। ସେମିତି ତ ନହେଲେ ରାଣ୍ଡମ୍ ଆପଣ ଟ୍ରାଏଲ୍ ଏରର କରି କରି ବି କରିପାରିବେ, ବଟ୍ ଆପଣଙ୍କର ଏଫର୍ଟସକୁ କେମିତି ଆମେ ସ୍ପିଡ୍ ଅପ୍ କରିବା, ସେଇଟା ଆମର ନିହାତି ଥିମ୍ ରହିବ। ତ ଏଇଟା ଥିଲା ଆମର total computer skill test regarding details। ଯଦି ୟା ରିଗାର୍ଡିଂ ଆପଣଙ୍କୁ ଏକ୍ସଟ୍ରା କିଛି ଜାଣି ଜଏନ୍ କରିବା ପୂର୍ବରୁ ଜାଣିବାର ଅଛି, ଆପଣ ଏଇ କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରିପାରିବେ। ଏଜୁଜ୍ଞାନ ଭିତରକୁ ଯାଇକି ଦେଖନ୍ତୁ, ଏଠି ଗୋଟେ ନମ୍ବର ଆପଣଙ୍କୁ ଆସିଲା। କାହିଁକି ବାଂଲା ଆସୁଛି? ଏଇଟା ଇଂଲିଶ କରିବାର ଥିଲା। ଏଇ ନମ୍ବରଟା 9668558112, ଏଇ ନମ୍ବରକୁ ସେଭ୍ କରିନିଅନ୍ତୁ, କଲ୍ କରିନିଅନ୍ତୁ। ବାକି ଆଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏଠିକି ବି ଆସିକି ଆପଣମାନେ କଥାବାର୍ତ୍ତା ହେଇପାରିବେ। So thank you, thank you all of you, all the best for your exam। ବାକି edugyan.comକୁ ଆସିକି ଆପଣମାନେ ନିହାତି ଜିନିଷକୁ ଜଏନ୍ କରିପାରିବେ। Take care,